ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଜି ଆମେ ଆଉ ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ୟାଙ୍କ ସାଥିରେ ଦେଖିପାରୁଥିବେ, ଜଣେ ସାଙ୍ଗ କହିଥିଲେ, ମିନତୀ ମହାରଣା, ଯେ ପୁରୀ ଆଉ ଆଳୁଦମ ଆଣିବା ପାଇଁ ଚ୍ୟାଲେଞ୍ଜରେ। ତେଣୁ ଆମେ ନେଇ ଆସିଲୁ।
ମିଠା ଅଛି।
ହଁ, ମିଠା ଅଛି। ଆଉ ସାଙ୍ଗମାନେ, ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେତେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓ ବେଶୀ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା।
ହଁ, ତରକାରୀ।
Ready, 1, 2, 3, start.
Puri.
ତରକାରୀଟା ପୁରା ବହୁତ ବଢିଆ ହେଇଛି।
ତୁ ଦୁଇ ଖାବଡ଼ା ମାରିଦେଲାଣି।
ମୁଁ ତ ଷ୍ଟାର୍ଟ ହେଲା, ମୁଁ ଖାଇଲି। ସାଙ୍ଗମାନେ, ଦେଖିପାରୁଥିବେ କେତେଟା ଲେଖାଏଁ ପୁରୀ, ପୁରା ଫୁଲ ପ୍ଲେଟ୍ 10ଟା ଲେଖାଏଁ ଅଛି, ହେଲା।
10ଟା ଅଛି, 12ଟା ଅଛି।
ନା, ପୁରା ଫୁଲ ପ୍ଲେଟ୍।
ହଁ, ଗଣି ଗଣି ଖା।
ହଁ, ଆଜି କିଏ ଜିତିଉଛି ଦେଖିବା ଆଉ।
ଗଣି ଗଣି ଖା।
ତରକାରୀଟା ପୁରୀ ସାଙ୍ଗକୁ ବହୁତ ବଢିଆ ଲାଗୁଛି।
ହଁ, ମିଠାଳିଆ ହେଇଛି, ବଢିଆ ଟେଷ୍ଟ ଲାଗୁଛି। ଏ ଦୋକାନ ପୁରୀ ହେଇଛି ଆଉ।
ଟିକେ ମିଠା ଖାଇଦେଲି। ପୁରୀ ସାଙ୍ଗରେ, ପୁରୀ ତରକାରୀ ସାଙ୍ଗରେ ଟିକେ ମିଠା ଭଲ ଲାଗେ ଖାଇବା ପାଇଁ।
ପୁରୀଟା ମଚମଚ କରୁଛି ନା?
ପୁରା ଖାସ୍ତା କରା।
ଖାସ୍ତା ହେଇଛି, ପୁରା ମଚମଚ କରୁଛି।
କାହାର କେତେଟା ସରିଲାଣି?
ମାଙ୍କର ଆହୁରି ସାତଟା, ବାବାର ଆଉ ପାଞ୍ଚଟା।
କହିଦେଲୁ ମାନେ ସେ ଟାଣିଦେବେ।
ସାଙ୍ଗମାନେ, ଆଉ କ'ଣ କ'ଣ ଚ୍ୟାଲେଞ୍ଜରେ ଆଣିବା, ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ଆମେ ଆପଣମାନଙ୍କ ଅନୁସାରେ ବି ଆଣୁଛୁ ଗୋଟେ ଗୋଟେ।
ଏବେ ନୂଆ ନୂଆ ସାଙ୍ଗମାନେ ତ ଆସିକି କମେଣ୍ଟ କରୁଛନ୍ତି, ଆଉ ଆପଣମାନେ ପୁରୁଣା ସାଙ୍ଗମାନେ ତ କେହି କମେଣ୍ଟ ବି କରୁନାହାନ୍ତି। କଣ କଣ ଆଣିବା
କହିବେ, ଆଉ ପାନିସମେଣ୍ଟ ବି ରଖିବେ, କ'ଣ କ'ଣ ରଖିବା ତାକୁ ବି କମେଣ୍ଟ କରି କହିବେ।
ପାନିସମେଣ୍ଟ କୁକୁଡ଼ା ମାଂସ ରହିବ ଆଉ।
କୁକୁଡ଼ା ଅଣ୍ଡା ହେଇଥିଲା, ତାପରେ ମାଂସ।
ମିଠା କେତେବେଳେ ଗାୟବ ହେଲା କେହି ଜାଣିପାରିବେନି।
ଏଟା କା ମିଠା ସରିଛି?
ମୁଁ ଖାଇନାହିଁ।
କହିନି, ଜାଣିପାରିବେନି ବା କେତେବେଳେ ଟପ୍ କରିଦେଲେ ଦେଖ।
ବାବାଙ୍କର ଗୋଟେ ପୁଡ଼ି।
ଜଲ୍ଦି ଜଲ୍ଦି ଖାଉଛନ୍ତି ଆଉ।
ମତେ ଲାଗୁଛି ବାବା ଯେମିତି ନର୍ମାଲ ଖାଉଛନ୍ତି। ଆଳୁ ଖାଅ ମା, ଆଳୁ ଖାଅ, ଆଳୁ ଖାଅ।
ଆଳୁଦମ ମୋର ପ୍ରିୟ। ସତ ସାଙ୍ଗମାନେ, ମୁଁ କେଜି ଆଳୁଦମ ଖାଇଦେଲି।
ତାହେଲେ ଏବେ ଚ୍ୟାଲେଞ୍ଜ କରିବାନି?
ଚାଲିଛି ନର୍ମାଲି।
ଦୌଡ଼ ଆଳୁଦମ ଚ୍ୟାଲେଞ୍ଜ।
ନା, ସେ ବହୁତ ରାଗ। ଏଇ ଗରୁ ଆଳୁଦମ ଖାଇଦେଲି। କଣ କଲ ତୁମେ? ମୁଁ ଭାବିଥିଲି ଆଜି ଟିକେ
ପୁରୀ ଶେଷ।
ମା ଖାଲି ମିଠା ଟିକେ ଆଉ ତରକାରୀ।
ମିଠା ଶେଷ। ମା ଭାବୁଥିବେ, ଛାଡ଼, ମୁଁ ତ ଆଉ ଜିତି ତ ପାରିବିନି।
କେତେ କରି କହିଲେ ଆଉ କାଟିଦେ। ସେ ତ ଜଲ୍ଦି ଜଲ୍ଦି ଖାଇଲେ ଆଉ। ମୁଁ ଭାବୁଛି ସେ ଜଲ୍ଦି ଜଲ୍ଦି ଖାଏ, କିନ୍ତୁ ତାଙ୍କ ହିସାବରେ ସେ ଖାଉଛନ୍ତି।
ହାରିଗଲୁ।
ଚେଷ୍ଟା କଲେ ହବନି।
ନାଇଁ, ଚେଷ୍ଟା କରୁଛୁ କି ଚେଷ୍ଟା କରୁଛୁ?
ଛାଡ଼ ତ କହିଲା ହାତ ମୁଁ ତ
ମାଙ୍କର ମିଠା ଅଛି।
ମିଠା ଅଛି।
ମିଠାଟା ବାଦ ଦିବେ।
ହଁ।
ଦେଖିଦେଇଛ ପାଟି।
ଦେଖିବୁ, ଦେରି କରିବି ନାଇଁ।
ତାହେଲେ ମୁଁ ଯେତେବେଳେ ହାରିଲେ ଆଉ ମିଠା ବି ଖାଇବିନି। ମୁଁ ତ ହାରିଲି। ସାଙ୍ଗମାନେ ଦେଖିଲେ, ଏସବୁ କ୍ଲିନ୍ ସରୁ, ପାନିଶମେଣ୍ଟ ଭିଡ଼ିଓ ଦେଖାଯାଉଛି।
A few moments later.
Punishment ଆଜି ଆସିଗଲା। ସବୁବେଳେ ତ ଝାଳ ଟାଳ ଦଉଥିନି, ଆଜ ପୁରା ରସଗୋଲା ସବୁ ଆସିଛି।
ରସଗୋଲା।
ଆଗ ବାବା କାଲାଜାମ।
ତାପରେ ଆଗ ଥର କାଲାଜାମ ଦେଇଥିଲି, ଏଥର ପୁରା ଧଳା ରସଗୋଲା ଦେଇଛି।
ଭାବିଲି ଟିକେ ଜିତିଯିବି, କିନ୍ତୁ ହେଲାନି।
କିନ୍ତୁ ଆଜି କେହି କମେଣ୍ଟ ଦେଇନାହିଁ ପନିଶମେଣ୍ଟ କଣ ଦିଆଯିବ ନ ଯିବ। ଏଟା ମୁଁ ମୋ ମନକୁ ଦେଇଛି।
ସାଙ୍ଗମାନେ କମେଣ୍ଟ କରି କହିବେ।
ମାଙ୍କର ଭାଗ୍ୟ ଯାଉ, ସାଧା ସାଧା ସବୁ ପାଉଛ।
ସାଙ୍ଗମାନେ ଏଥର ବାସ୍, ତେଣୁ ଆଗ ଥର କଳା ଉପରେ ଦେଇଥିଲି, ଏଥର ପୁରା ଧଳା ଉପରେ ଚାରିଟା ଆଣିଛି।
ଛେନାର ଦେଇଛନ୍ତି।
ଚାରିଟା ଛେନା।
ଖାଇଦବା ଆଉ।
ଯାହା ପାରୁଛୁ ଖାଇବୁ।
ମନ ଶାନ୍ତି ହେଇଯିବ ପୁରା ରେ।
ଗୋଟେ ଛୋଟଟା ଖାଏ।
ବାସ୍।
ହଉ, ଖା।
ଠିକ ଅଛି।
ୱାଓ, ଇସ୍। କିସ?
ଇସ୍, ଲେମ୍ବୁ ଆଚାର। ସାଙ୍ଗମାନେ, ଏଇ ଯୋଉ ଗୋଟା ଲେମ୍ବୁ ଆଚାର ହୁଏ।
ରିସେଣ୍ଟ ହେଇଛି।
କହିଲା ହେଇଛି, ମିଠା ଖାଇବି ଖାଇବି ଆଉ। ଦେଖ।
ମାନେ ରିସେଣ୍ଟ ହେଇଛି ହେଲା ଏଇଟା।
ହେଲା।
ଲେମ୍ବୁ ଘୁରେଇ ଗଲା।
ଏ ଲେମ୍ବୁକୁ ଘୁରେଇକି 2-3 ଦିନ ଗରାଇଲା, ମୁଁ ଲୁଚେଇକି ରଖିଥିଲି। ମୁଁ କହିଲି, ତୁ ତ ଭାବିଛୁ ସତରେ ରସଗୋଲା।
ସାଙ୍ଗମାନେ ଦେଖିପାରୁଥିବେ, ସାଙ୍ଗମାନେ କେହି କହିବେନି ଯେ ଏଇଟା ଲେମ୍ବୁ ବୋଲି।
ବାସ୍, ହେଲା। ମନେ ମନେ ବଡ ଖୁସି।
ମଞ୍ଜି ଅଛି ତା ଭିତରେ, ଖାଇ।
କହିଲା ଖାଇଦେବି।
ଖାଇବାରେ ପିତା ଲାଗୁଛି ଟିକେ ଟିକେ।
କହିଲା ରସଗୋଲା ମଞ୍ଜି ଫିଙ୍ଗିବି ଫିଙ୍ଗିବି। ଆଜି ସେଇଆ ଭାବିଥିଲା।
ଇସ୍,
ଉଡ଼େଇଲି
ଭଲ ଲାଗୁଛି, ଟେଷ୍ଟି ଲାଗୁଛି।
ବହୁତ ଟେଷ୍ଟି ଲାଗୁଛି।
ହଁ।
ଟିକେ ଖାଲି ଲେମ୍ବୁ ମାନେ ଟିକେ ପିତା ଲାଗିବ।
ଏ ରସଗୋଲାଟା ପୁରା ଟେଷ୍ଟି।
କିଏ କହୁଛନ୍ତି ନା?
ଟେଷ୍ଟି ନାହିଁ। ଟେଷ୍ଟି ନାହିଁ।
ବାବା ପଟୁ ସମସ୍ତେ ଅଛନ୍ତି।
ଯଦି ରିଏଲ ରସଗୋଲା ହେଇଥାନ୍ତା, ଏତେବେଳକୁ ଚାରିଟା ଗୋଟେ ଦେଇଥାନ୍ତା।
ଓ। ଟପା ଟପ ଟପା ଟପ ଭରି।
ସମସ୍ତେ, ମାନେ ଏଇଟା ପୁଅ ବି ସାମିଲ ଅଛି ଏଥିରେ, ମୁଁ ଜାଣେ।
ତୁ ତ ବୁଢା ଭାବୁଛୁ ରସଗୋଲା ଆଜି ଖାଇମି, ମନ ଖୁସି। ପୋଲିସ ମୁଁ ରସଗୋଲା ଦେମି କିସ ଦିଆ? ଆର ଥର ଦେନି ବୋଲି ଏଥର ଦେଇଥାନ୍ତି ଭାବୁଥିଲୁ ନାଇଁ? ତେଣୁ ଖାଇଛି ଆଜି ଆଉ।
ସାଙ୍ଗମାନେ
ଆଜି ପୁରା
ଦେଖିବାଲେ ଆମର ଏ ଭିଡିଓ ଆଉ ଏ ପାନିଶମେଣ୍ଟ କେମିତି ଲାଗିଲା, ପ୍ଲିଜ କମେଣ୍ଟ କରି ଜଣାଇବେ। ଭିଡିଓ ଭଲ ଲାଗିଲେ ଭିଡିଓ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ।
ଲାଇକ୍ କରିବେ।
ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଆମ ନୂଆ ବ୍ଲଗ ଯୋଉ
Jena Entertainment Vlogs।
ତାକୁ ବି ମଧ୍ୟ ମାନେ ସବସ୍କ୍ରାଇବ କରିବେ। ସେଥିରେ ସବୁ ବ୍ଲଗ ଛଡା ହଉଛି। ଆଉ ଆଜି ପାଇଁ ଏତିକିରେ ରହୁଛି। ଆଉ ସାଙ୍ଗମାନେ, ନୂଆ ନୂଆ ପନିଶମେଣ୍ଟ କ'ଣ ଆଣିବା, ସେଇଟା ବି କମେଣ୍ଟ କରି ଜଣାଇବେ ନିଶ୍ଚିତ। ଆଉ ଆଜି ପାଇଁ ଏତିକିରେ ରହୁଛି। ପୁଣି ଦେଖା ହବ ନୂଆ ଏକ ଚ୍ୟାଲେଞ୍ଜ ଭିଡିଓରେ। ସେ ପର୍ଯ୍ୟନ୍ତ ରହୁଛୁ।
ଜୟ ଜଗନ୍ନାଥ।
ନମସ୍କାର। ଜୟ ଜଗନ୍ନାଥ।